ମଝିରେ ମଝିରେ। ତରାଇ ମୋ ନାମ ଏ ତମର କାମ, ଓ ତରାଇ ମୋ ନାମ ଏ ତମର କାମ, ଏ ଭରା ନଈରେ ନା ଚଳାଏ ମୋ ନାଉରୀ। ଆସ ଏ ଆସ ଆସ କେ ହେବ ପାରି, ଆସ କେ ହେବ ପାରି। ହେଇଆ ହେଇଆ ଗୋ, ହେଇଆ ରେ ହେଇଆ ହେଇଆ ଗୋ, ହେଇଆ ହେଇଆ ଗୋ, ହେଇଆ ରେ ହେଇଆ ହେଇଆ ଗୋ। ବହୁଦିନ ହେଲା ଘାଟ ଜଗିଛି, କାଟ ଧରି ନାବ ମଙ୍ଗ ମୋଡ଼ୁଛେ। ବହୁଦିନ କେହି ଘାଟ ଜଗିଛେ, କାଟ ଧରି ନାବ ମଙ୍ଗ ମୋଡ଼ୁଛେ। ବିଦୁରଙ୍କ ଭାତ ବରତନ ଖାଏ, ବିଦୁରଙ୍କ ଭାତ ବରତନ ଖାଏ, ଜଗିଛି ପାଣ୍ଡବ କରିବି ପାରି ମୋ ନାଉରୀ। ଆସ ଏ ଆସ ଆସ କେ ହେବ ପାରି, ଆସ କେ ହେବ ପାରି। ହେଇଆ ହେଇଆ ଗୋ, ହେଇଆ ରେ ହେଇଆ ହେଇଆ ଗୋ, ହେଇଆ ହେଇଆ ଗୋ, ହେଇଆ ରେ ହେଇଆ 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 ଗୋ।
हैया हो, हैया रे हैया हैया हो।
କୂଳ କୂଳ ବହିଯାଏ ତପସ୍ୱିନୀ ପୂର୍ଣ୍ଣ ରୂପୀ ଗଭାବରୀ, ଆଣ ହେ ନାବିକ ତବ କାଠର ତରଣୀ, ପାର ହବୁ ସଙ୍ଗେ ଘେନି ଜନନୀ ଆମ୍ଭର। ନାବିକ, ନାବିକ, କୂଳକୁ ନାବଟି ଆଣ।
ଆସୁଛି, ଆସୁଛି ମହାପ୍ରଭୁ, ଆସୁଛି।
ଧର୍ମ ଯୁଧିଷ୍ଠିର ଧର୍ମ କୁମାର, ଧର୍ମ ସଦା ଥାଏ ନାମ ତାଙ୍କର। ଧର୍ମ ଯୁଧିଷ୍ଠିର ଧର୍ମ କୁମାର, ଧର୍ମ ସଦା ଥାଏ ମତି ତାଙ୍କର। ଧର୍ମଟିର ଜୟ ପାପଟିର କ୍ଷୟ, ଧର୍ମଟିର ଜୟ ପାପଟିର କ୍ଷୟ, ବିଧାତାଙ୍କର ସେ ସୃଷ୍ଟି ଆଗୋ ତିଆରି ନାଉରି। ଆସ କି ହେବ ପାରି, ଆସ କି ହେବ ପାରି।
ପ୍ରଣାମ ଘେନନ୍ତୁ ସତ୍ୟପରାୟଣ। ହେ ପୁଣ୍ୟ ଶ୍ଲୋକ, ସତ୍ୟପ୍ରିୟ ଧର୍ମର ସେବକ, ବସ ନାବେ କରିବି ମୁଁ ପାର। ବିଦୁରଙ୍କ ଅନପୁଷ୍ଟା ମୁହିଁ ଚାହିଁଅଛି ବହୁଦିନୁ ଆପଣାର ପଥ।
ତେବେ ଆସ, ଆସ ଭାତୃଗଣ।
ସୁଲୁ ସୁଲିଆ ପବନ ଗୋ ଟାଘି ଟାଘି ମାରେ ଖରା, ଆହୁରି ଧାଇ ମୋ ନା ଚଳାଏ ରେ ପଞ୍ଚ ପାଣ୍ଡବ କୁନ୍ତୀ ମାତା ପରା। ଧନରେ ନାବିକ ଧନ ତୋର ଜନ୍ମ ଅରଚିଥିଲୁ କେଉଁ ପୁଣ୍ୟ। ଧନରେ ନାବିକ ଧନ ତୋର ଜନ୍ମ ଅରଚିଥିଲୁ କେଉଁ ପୁଣ୍ୟ। କେଉଁ ପୁଣ୍ୟ ବଳେ ଜନମିଥିଲୁ ରେ, କେଉଁ ପୁଣ୍ୟ ବଳେ ଜନମିଥିଲୁ ରେ, ପାର କରିଲୁ ପଞ୍ଚ ପାଣ୍ଡବ ରେ, ପାର କରିଛୁ ପଞ୍ଚ ପାଣ୍ଡବ, ପାର କରିଛୁ ପଞ୍ଚ ପାଣ୍ଡବ ରେ, ପାର କରିଛୁ ପଞ୍ଚ ପାଣ୍ଡବ। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ମାଝିରେ ଓ ମାଝିରେ ଓ ମାଝିରେ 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 ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ଦେବ, ଅଚଳ କାହିଁକି ନାବ ଜଳର ଉପର? ଶତ ଚେଷ୍ଟାରେ ନାବେ ଦେଉଛି ଆହୁଲା, ତଥାପି ଯେ ଜଳ ଅଚଳ କାହିଁକି? ବୋଧ ହୁଏ ନାବକୁ ଧରିଛି କୁମ୍ଭୀର। ଦିଅ ବଳିଦାନ ଏହି ଜଳକଣ୍ଟକକୁ।
ହେ କେଶବ, ଏ କି ତବ ବିଚିତ୍ର କଳ୍ପନା! ଜଳ ମଧ୍ୟେ ସ୍ଥିର କାହିଁକି ତରଣୀ? କାହାକୁ କାହାକୁ ମୁଁ ଠେଲିଦେବି ଅତଳ ଜଳରେ?
କି ନିମନ୍ତେ ଚିନ୍ତାମଗ୍ନ ହଳ ଧର୍ମରାଜ? ଠେଲି ଦିଅ ନଦୀ ମଧ୍ୟେ କନିଷ୍ଠ ଭାଇଙ୍କୁ, ସୁଲଭରେ ପାର ହବା ଏଇ ବାର ଭରା ନଈ।
ନା, ନ ପାରିବି ଜଳେ ଦେଇ ମନ୍ତ୍ରୀ ସହଦେବ। ମାତାଙ୍କର ଶ୍ରେଷ୍ଠ ଫଳ ଆଦର ଥାଳି। ଯିବା କାଳେ କହିଛନ୍ତି ସ୍ନେହରେ ଜନନୀ ଆମ୍ଭର, ସର୍ବଜ୍ଞ ସୁପଣ୍ଡିତ ସୁକୁମାର ଭାଇ, କିପରି କିପରି ତାକୁ କୁମ୍ଭୀର ମୁଖକୁ ଫିଙ୍ଗିବି?
ନାଚ ଠେଲି ଦିଅନ୍ତୁ ଚନ୍ଦନ ବେରକୁ। 22 ପାଳିର ଚନ୍ଦନ କେହି ଦବ ଆଣି, ଶାନ୍ତିରେ ବିଦାୟ ନେଉ ଲେକୁଳ ଆମ୍ଭର।
ତାହା କେବେ ନ ହେବ ଏ ଭୀମ। ବହି ମାତୃକ ଭାଇ ଜଳେ ଦେବା ଯଦି ଥଲି, ଘୋଷିବେ ଜଗତେ ଆମ୍ଭର ଉପକୃତି। ଜ୍ଞାନ ଥିଲେ ନିଜର ନେକୁଳ ଆମ୍ଭର, ହୋଇଥାନ୍ତା ପୂର୍ଣ୍ଣ ତବ ବାକ୍ୟ।
ତାହା ଯଦି ନୁହେଁ, ଠେଲି ଦିଅନ୍ତୁ ସଦର ଅର୍ଜୁନ।
ଅଧିକାର ନାହିଁ ମୋର ଅର୍ଜୁନଙ୍କ ପଶେ। ଶ୍ରୀକୃଷ୍ଣଙ୍କ ସଖା ବୋଲନ୍ତି ସଂସାରେ। ଏଣୁ କେଉଁ ଅଧିକାରେ ତାଙ୍କୁ ଜଳଗର୍ଭେ ଦେବା ବିସର୍ଜନ?
ତାହା ଯଦି ହୁଏ ବାସ୍ତବିକ ବୟସର ସଖା, ଆମ୍ଭ ତ ପଥ ନ ପାରିବେ ଚାଲି। ଲୋମ ମାଂସ ଅସ୍ଥି ସବୁ ହଲାଣି ଦୁର୍ବଳ, ଏଣୁ ଦିଅ ବିସର୍ଜନ।
ଶବ୍ଦ ଶବ୍ଦ ହୁଅ କନ ଅବଶ୍ୟ ହସ୍ତ ପାଦ ମାତୃଦେବୀ ଯାହା ସରିଷ ସାହା ଜନନୀ ଆମ୍ଭର। ପୁତ୍ର ଲାଗି ସହିଛନ୍ତି କେତେ ଯେ ଯାତନା। କିପରି କିପରି ମୁଖେ ଆସିଲା ଏକୁରିକ୍ତ ବାକ୍ୟ?
ବୁଝିଲେ ବୁଝିଲେ ସମସ୍ତଙ୍କ ଅନ୍ତର ବେଦନା। ମୁହିଁ ମୂର୍ଖ ଥିଲେ ତବ ସଙ୍ଗ ବିବିଧ କଳହ ସୃଷ୍ଟି ହୁଏ, ନାନା ଉପାର୍ଜନ। ରୁହନ୍ତୁ କୁଟେ, ଚାଲିଲି କର୍ତ୍ତବ୍ୟ ପଥରେ ଯାତ୍ରା ଅନୁକୂଳେ।
ଭୀମ, କାହିଁ ଛାଡ଼ିଗଲ ଭାଇ? ନାବିକ, ନାବଡ଼ି କୂଳକୁ ନିଅ।
ଯା ରେ ଭାସି ଯା ଏ ନୌକା ଭାସି ଯା ରେ, ଯା ଯା ରେ ଭାସି ଯା ମୋ ନୌକା ଭାସି ଯା। ଏ ମୋର, ଏ ମୋର, ଏ ମୋର ନୌକା ହୋ, ମୋ ତ ନାଉରି ଟୋକା। ଖରା ବରଷାରେ ନୀତି ଭାବେ ନା, ଏ ଗେଲା ପରା ମୋର ଅଟେ ବେଉସା ହୋ। ଏ ମୋର, ଏ ମୋର, ଏ ମୋର ନୌକା ହୋ, ମୋ ତ ନାଉରି ଟୋକା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ହେଇଆ ଭୋ। ଜଗନ୍ନାଥ ମଣ୍ଡାଖିଆସୁର ବ୍ରାହ୍ମଣ ଶାସନରେ ପାଳି କରିଛି ଏକ ଦିନକୁ ଏକ ଶଗଡ଼ ମଣ୍ଡା ପିଠା। ସେଇ ବକାସୁର।